ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ସ୍ପେନ୍ କାଂସ୍ୟ ଲଢ଼େଇ। ଅନେକ ବର୍ଷ ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲା ଭାରତୀୟ ପୁରୁଷ ହକି ଟିମ୍। ଆଜିର ମ୍ୟାଚ୍ ଜିତିଲେ ଟୋକିଓ ଅଲିମ୍ପିକ୍ସର ମର୍ଯ୍ୟାଦା ରକ୍ଷା କରିବାରେ ସକ୍ଷମ ହେବ। ମଙ୍ଗଳବାର ଭାରତର ସ୍ୱର୍ଣ୍ଣ ଆଶାକୁ ଧୂଳିସାତ କରିଦେଇଥିଲା ଜର୍ମାନୀ। ସେମି ଲଢ଼େଇରେ ଭାରତକୁ 3-2ରେ ହରାଇଥିଲା। ମାର୍କୋ ମିଲିଟା 54 ମିନିଟ୍ରେ ଜର୍ମାନୀ ପକ୍ଷରୁ ତୃତୀୟ ଗୋଲ ଦେଇ 145 କୋଟି ଭାରତୀୟଙ୍କର ସ୍ୱର୍ଣ୍ଣିମ ଗୌରବ ଫେରିବାର ସ୍ୱପ୍ନକୁ ଚୁରମାର କରିଦେଇଥିଲେ। ତେବେ ବ୍ରୋଞ୍ଜ ପାଇଁ ଲଢ଼େଇ ଜାରି ରହିଛି ଭାରତ ଓ ସ୍ପେନ୍ ମଧ୍ୟରେ ଏବଂ ଶେଷ ଖବର ସୁଦ୍ଧା ହକି ଫାଇଟ୍ରେ, ହକି ମ୍ୟାଚ୍ରେ ବର୍ତ୍ତମାନ 1-0ରେ ସ୍ପେନ୍ ଆଗୁଆ ରହିଛି। ପ୍ରଥମ କ୍ୱାର୍ଟର ବରାବର ଥିଲା, କିନ୍ତୁ ଦ୍ୱିତୀୟ କ୍ୱାର୍ଟରରେ ସ୍ପେନ୍ ଗୋଟିଏ ଗୋଲ ଦେଇସାରିଛି ବର୍ତ୍ତମାନ ଭାରତକୁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଆଜି ବ୍ରୋଞ୍ଜ ପାଇଁ ଲଢ଼େଇ, ଇଏ ହେଉଛି କର ବା ମର ସ୍ଥିତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଫାଇଟ୍ ଚାଲିଛି, ଯେମିତି ଭାବରେ ଖେଳୁଛି ଟିମ୍ ଇଣ୍ଡିଆ, ଆପଣଙ୍କୁ କ'ଣ ଲାଗୁଛି, କେମିତି ପ୍ରଦର୍ଶନ ରହିଛି?
ଏପର୍ଯ୍ୟନ୍ତ ଭାରତୀୟ ଦଳ ଯେଉଁପରି ଭାବେ ପ୍ରଦର୍ଶନ ତାଙ୍କଠୁ ଆଶା କରାଯାଉଥିଲା, ସେ ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣଙ୍କର ମେନ୍ ହେଉଛି ବଲ୍ ପୋଜିସନ୍। ଆପଣ କେତେ ସମୟ ନିଜ ପାଖରେ ବଲ୍ ରଖୁଛନ୍ତି, ସେଇ ଅନୁସାରେ ଆପଣ ଆଟାକ୍ କରିବା ଆରମ୍ଭ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପାଖାପାଖି 27-28 ମିନିଟ୍ କାଳ ଖେଳ ହେଇଛି, ତା ଦେହରେ ପାଖାପାଖି 25, 60%, 65% ଭାଗ କାନାଡ଼ା ପାଖରେ ବଲ୍ ପୋଜିସନରେ ରହୁଛି। ଭାରତ ଦୁଇଟି ସୁଯୋଗ ପାଇଥିଲା, କିନ୍ତୁ ସେ ସୁଯୋଗ ଯେମିତି ସେମିଫାଇନାଲରେ କରିଥିଲା, ସେ ସୁଯୋଗକୁ ହାତଛଡ଼ା କରିଛି। ପେନାଲ୍ଟି ଷ୍ଟ୍ରୋକ୍ ପାଇକରି ବର୍ତ୍ତମାନ ଯେତିକି ଥର ପାଉଛି, ମାନେ ଡି ଭିତରେ ସେମାନେ ଆଟାକ୍ କରୁଛନ୍ତି, ସବୁବେଳେ ସୁଯୋଗ କ୍ରିଏଟ୍ କରୁଛନ୍ତି କାନାଡ଼ା ଏବଂ ଦୁଇଟି ପେନାଲ୍ଟି କର୍ଣ୍ଣରୁ ଗୋଟେ ପେନାଲ୍ଟି ଷ୍ଟ୍ରୋକ୍ରୁ ଗୋଟେ ଗୋଲ୍ କରିକି ସେମାନେ ବର୍ତ୍ତମାନ ଆଗୁଆ ଅଛନ୍ତି। ଭାରତ ଯଦି ଏଇଭଳି ଭାବରେ ଖେଳ ଜାରି ରଖେ, ତାହେଲେ ଆମେ ଯେଉଁ ବ୍ରୋଞ୍ଜ ପାଇଁ ଆଶା କରିଛେ, ନିଶ୍ଚିତ ଭାବରେ ସେଇଟା ପୂରଣ ହେଇପାରିବ। ଭାରତ ଦଳକୁ ନିଶ୍ଚିତ ଭାବରେ ଏଇ ଛୋଟ ଛୋଟ ଭୁଲରୁ ମାନେ ନିଜକୁ ଦୂରେଇ ରଖିବାକୁ ପଡ଼ିବ ଏବଂ ବଲ୍ ପୋଜିସନ୍ ମ୍ୟାକ୍ସିମମ୍ ଟାଇମ୍ ତାଙ୍କ ପାଖରେ ବଲ୍ ରଖିବେ, କାହିଁକିନା ଯେତିକି ସମୟ ଭାରତ ପାଖରେ ବଲ୍ ରହୁଛି, ସାଙ୍ଗେ ସାଙ୍ଗେ ସ୍ପେନ୍ ପୋଜିସନ୍କୁ ପଳାଉଛି। ତେଣୁ ନିଶ୍ଚିତ ଭାବରେ ସେଟାକୁ ଦେଖିକି ଯଦି କରିବା, ଆହୁରି ବହୁତ ସମୟ ଅଛି, ଆଉ ଗୋଟେ ହାଫ୍ ପୁରା ବାକି ଅଛି। ତେଣୁ ଭାରତକୁ କମ୍ବ୍ୟାକ୍ କରିବା ପାଇଁ ସୁଯୋଗ ଅଛି। ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ କମ୍ବ୍ୟାକ୍ କରିବେ।
ବିଲକୁଲ ଡକ୍ଟର ଦାସ, ସବୁ ଭାରତୀୟଙ୍କର ସେଇ ହିଁ ଆଶା ଯେ କମବ୍ୟାକ୍ କରିବେ ଭାରତୀୟ ଟିମ୍ ଏବଂ ଆହୁରି ଅଧା ଖେଳ ବାକି ଅଛି, ଭଲ ପ୍ରଦର୍ଶନ କରିବେ। କିନ୍ତୁ ଡକ୍ଟର ଦାସ, ଯେମିତି ଆପଣ କହିଲେ ଯେ ଗତ ଥର ସେମିଫାଇନାଲରେ ଯେଉଁ ଭୁଲ କରିଥିଲା ଭାରତ, ପୁଣି ଥରେ ସେଇ ଭୁଲକୁ ଦୋହରାଉଛି। ଆପଣଙ୍କୁ ଲାଗୁଛି ଯେ ପ୍ରଥମ କ୍ୱାର୍ଟରରେ ଟିକେ ଅଧିକ ଆଟାକିଂ ଖେଳିବାର ଆବଶ୍ୟକତା ଥିଲା କି, ଯୋଉଠୁ ଟିକେ ଭାରତ ଚୁକିଗଲା, ଡକ୍ଟର ଦାସ?
ନିଶ୍ଚିତ ଭାବରେ ଆଟାକିଂ କେତେବେଳେ ହେବ? ଯେତେବେଳେ ଆପଣମାନେ ବଲ୍ ଆପଣଙ୍କ ପାଖରେ ରହିବ। ସମନ୍ୱୟର ଆବଶ୍ୟକତା ଅଛି। ଗୋଟେ ପ୍ଲେୟାର ଯେତେବେଳେ ବଲ୍ ନେଇକି ଯାଉଛି, ତାକୁ ଯେତେବେଳେ ଦୁଇଟି ପିଲା ଘେରିଛନ୍ତି, ସେ ଆଗ ଚାହିଁବ ଯେ ଆମର କେଉଁ ପ୍ଲେୟାର ଖାଲି ଅଛି, ତାକୁ ଆମେ ବଲ୍ ଦେଲେ ବଲ୍ ପାସିଂ କରିକି ଆମେ ଆଗକୁ ଯିବାକୁ ପଡ଼ିବ। କିନ୍ତୁ ଭାରତୀୟ ଖେଳାଳିମାନେ ନିଜେ ବଲ୍ ନେଇକି ଯିବାକୁ ଭିତରକୁ ଚାହୁଁଛନ୍ତି ଏବଂ ସ୍ପେନ୍ର ଖେଳାଳିମାନେ ସେମାନେ ଫିଜିକାଲି ନିଶ୍ଚିତ ଭାବେ ଫିଟ୍ ଅଛନ୍ତି ଏବଂ ପାଖାପାଖି ଗୋଟେ ଗୋଟେ ଭାରତୀୟଙ୍କୁ ସେମାନେ ଦୁଇ ତିନି ଜଣ ଅଟକାଉଛନ୍ତି, ଯାହାଦ୍ୱାରା କି ଭାରତୀୟମାନଙ୍କୁ ବଲ୍ ନେଇକି ଆଗକୁ ଯିବା ପାଇଁ ସୁଯୋଗ ମିଳୁନି। କିନ୍ତୁ ଯେଉଁ ସୁଯୋଗ ଗୁଡ଼ିକ ମିଳିଛି ଡି ଭିତରକୁ ଯିବାକୁ, ସେମାନେ ପେନାଲ୍ଟି କର୍ଣ୍ଣର ପାଇନାହାନ୍ତି ଏବଂ ଯେଉଁ ଦୁଇଟି ସୁଯୋଗ ତାଙ୍କୁ ମିଳିଥିଲା ଖାଲି ଗୋଲ ପୋଷ୍ଟରେ ଗୋଲ ସ୍କୋର କରିବାର, ଗୋଟେ ଗୋଲ ମାନେ ବାହାରକୁ ମାରିଦେଲେ, ଆଉ ଗୋଟେ ଗୋଲକିପରକୁ ନିଜେ ଅଟକେଇଲେ, ଗୋଲକିପର ଉପରକୁ ମାରିଥିଲେ। ତେଣୁ ଆମକୁ ସେ ସୁଯୋଗ ଯେଉଁ ମିଳୁଛି, ତାକୁ ସେ ସୁଯୋଗକୁ ମାନେ ସଦ୍ବ୍ୟବହାର କରିବାକୁ ପଡ଼ିବ ଯଦି ଆମକୁ ଏ ମ୍ୟାଚ୍ ଜିତିବାର ଅଛି। ତେଣୁ ଭାରତୀୟ ଦଳ ସେଇଟାକୁ କରିବ ନିଶ୍ଚିତ ଭାବରେ, କାରଣ ଆଉ ପାଖାପାଖି ଅଧା ଖେଳ ବାକି ଅଛି ଏବଂ ଭାରତୀୟମାନଙ୍କ ଭିତରେ ଯଦି ସମନ୍ୱୟ ଠିକ୍ ଭାବରେ ହୁଏ, ଆମ ଆଟାକରେ ପର୍ଟିକୁଲାରଲି ଆମେ ଯଦି ସମନ୍ୱୟ ଠିକ୍ ଭାବରେ ରଖିପାରିବା, ତାହେଲେ ସ୍ପେନ୍କୁ ହରାଇବାରେ ଆମକୁ କିଛି ଅସୁବିଧା ହେବନି।
ଏବଂ ଡକ୍ଟର ଦାସ, ଆଉ ଗୋଟେ ବଡ଼ କଥା, ସ୍ପେନ୍ ଏଗେନଷ୍ଟରେ ଯେବେ ବି ଭାରତ ଖେଳିଛି, ଭାରତର ପ୍ରଦର୍ଶନ ସବୁବେଳେ ତାଠୁ ଭଲ ପ୍ରଦର୍ଶନ ରହିଛି। କିନ୍ତୁ ଇଏ ବି ଗୋଟେ ବଡ଼ କଥା ଡକ୍ଟର ଦାସ ଯେ ସେଇ ଦିନର ଖେଳ ବହୁତ ମ୍ୟାଟର କରେ। କିନ୍ତୁ ଆମେ କହିପାରିବା ଯେ ଯାହା ଯେଉଁ ସବୁବେଳେ ଯଦି ହିଷ୍ଟ୍ରିକୁ ଦେଖିବା, ଇତିହାସକୁ ଦେଖିବା, ଆପଣ ଅଲିମ୍ପିକ୍ସ କଥା ଦେଖନ୍ତୁ ବା ଅନ୍ୟ ଖେଳ କଥା ଦେଖନ୍ତୁ, ସବୁବେଳେ ଭାରତର ପଲ୍ଲା ଭାରି ରହିଛି। କିନ୍ତୁ କ'ଣ ଲାଗୁଛି, ଆଜି ସ୍ପେନ୍ କାହିଁକି ଭାରତ ଉପରେ ବର୍ତ୍ତମାନ ସୁଦ୍ଧା ଭାରି ପଡ଼ିଛି? ଯଦି ଆମେ ଆଶା କରିବା କମ୍ବ୍ୟାକ୍ କରିବା ଭାରତ, କ'ଣ ଲାଗୁଛି ସ୍ପେନ୍ର ଷ୍ଟ୍ରଙ୍ଗ ବା ଷ୍ଟ୍ରେଙ୍ଗଥ କୋଉଠି ରହିଛି ଏବଂ ଭାରତ କୋଉଠି ଟିକେ ୱିକ୍ ପଡ଼ିଯାଉଛି, ଡକ୍ଟର ଦାସ?
ନିଶ୍ଚିତ ଭାବରେ ମାନେ ସ୍ପେନ୍ର ସବୁଠୁ ଗୋଟେ ବଡ଼ ଷ୍ଟ୍ରାଟେଜି ନେଇ ସେମାନେ ଆସିଛନ୍ତି। ଅଧିକା ସମୟ ବଲ୍ ତାଙ୍କ କବ୍ଜାରେ ସେମାନେ ରଖୁଛନ୍ତି ଏବଂ।
ଏବଂ ଭାରତକୁ ବଲ୍କୁ ଆସିବା ପାଇଁ ଏବଂ ବଲ୍କୁ ମାନେ ନେବା ପାଇଁ ଏବଂ ବଲ୍କୁ ମାନେ ତାଙ୍କ କବ୍ଜାକୁ ନେବା ପାଇଁ ସୁଯୋଗ ଦେଉନାହାନ୍ତି। ଆପଣ ଯଦି ବଲ୍କୁ ନିଜ କବ୍ଜାକୁ ନେବେ, ତାପରେ ଆପଣ ସୁଯୋଗ ସୃଷ୍ଟି କରିବେ କିମ୍ବା ଆଟାକ୍ କରିବେ କିମ୍ବା ପାସ୍ ଦେଇ ଖେଳିବେ। ସେଇଟା ଏପର୍ଯ୍ୟନ୍ତ କରିଦେଉନି, ଯାହାଦ୍ୱାରା କି 65% ଭାଗ ଯେଉଁ ରହୁଛି ସ୍ପେନ୍ ତାଙ୍କ କବ୍ଜାରେ ବଲ୍ ରଖୁଛି। ସେଥିପାଇଁ ଭାରତକୁ ଏପର୍ଯ୍ୟନ୍ତ ଅସୁବିଧା ହେଉଛି, ସେମାନେ ଆଟାକ୍ କରିପାରୁନାହାନ୍ତି। ଆଉ ଯେଉଁ ସୁଯୋଗ ଗୁଡ଼ିକ ପାଇଛନ୍ତି ତାର ସଦ୍ବ୍ୟବହାର କରୁନାହାନ୍ତି, ଛୋଟ ଛୋଟ ଭୁଲରୁ ସେ ସୁଯୋଗ ଗୁଡ଼ାକୁ ହରାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟଙ୍କୁ ଆଉ ଟିକେ ଆଗ୍ରେସିଭ୍ ହେଇ ଖେଳିବାକୁ ପଡ଼ିବ, ନିଜ ଭିତରେ ଭଲ ସମନ୍ୱୟ ରଖିବାକୁ ପଡ଼ିବ। ଯେଉଁ ପ୍ଲେୟାର ମାନେ ଖାଲି ଅଛନ୍ତି ତାଙ୍କୁ ପାସ୍ ଦେଇକରି ଖେଳିବାକୁ ପଡ଼ିବ। ଇଣ୍ଡିଭିଜୁଆଲ ଖେଳ, ଯେଉଁମାନଙ୍କୁ ନିଜେ ବଲ୍ ଧରିକିରି ମୁଁ ନିଜେ ଯାଇକରି ଗୋଲରେ ଆଟାକ୍ କରିବି, ତା ଅପେକ୍ଷା ପାସ୍ ଦେଇକି ଯଦି ଖେଳିବେ ତାହେଲେ ସ୍ପେନ୍କୁ ହରାଇବାରେ କିଛି ଅସୁବିଧା ହେବନି।
ଡକ୍ଟର ଦାସ, ଫର୍ଷ୍ଟ କ୍ୱାର୍ଟର ବରାବର ଥିଲା, କେହି କାହାକୁ ଗୋଲ ଦେଇନଥିଲେ ଏବଂ ସେକେଣ୍ଡ କ୍ୱାର୍ଟରରେ ସ୍ପେନ୍ ବର୍ତ୍ତମାନ ଗୋଟିଏ ଗୋଲ ଦେଇସାରିଛି। ଭାରତ ବର୍ତ୍ତମାନ ପଛରେ ଅଛି, ଆଗରେ ଅଛି ସ୍ପେନ୍। ତ କହିବା ଯେ ଏବେ ନିହାତି ଆବଶ୍ୟକତା ରହିଛି ଅନ୍ତତଃ ଗୋଟିଏ ଦୁଇଟି ଗୋଲ ଭାରତକୁ ନିହାତି କରିବାର ଆବଶ୍ୟକତା ରହିଛି ଅନ୍ତତଃ ସେକେଣ୍ଡ କ୍ୱାର୍ଟରରେ, ଡକ୍ଟର ଦାସ।
ନିଶ୍ଚିତ ଭାବରେ ସେକେଣ୍ଡ କ୍ୱାର୍ଟରରେ ଭାରତକୁ ପ୍ରଥମେ ଏଇଟା କରିବାକୁ ପଡ଼ିବ, ପେନାଲ୍ଟି କର୍ଣ୍ଣର ପାଇବାର ଅଛି। ଏପର୍ଯ୍ୟନ୍ତ ଭାରତ ମାନେ ଦୁଇଟି କ୍ୱାର୍ଟର ହେବାକୁ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭାରତ ଗୋଟେ ବି ପେନାଲ୍ଟି କର୍ଣ୍ଣର ପାଇନି। ସେଇଟା ଗୋଟେ ବଡ଼ ମାନେ ଅସୁବିଧା ଜିନିଷ, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଆଟାକ୍ କରିପାରୁନୁ। ଯାହା ପାଇଛୁ ଆମେ ଫିଲ୍ଡ ଗୋଲରୁ ପାଇଥିଲୁ, କିନ୍ତୁ ଆମେ ସୁଯୋଗ ନେଇପାରିଲୁନି। କିନ୍ତୁ ପେନାଲ୍ଟି କର୍ଣ୍ଣର ନ ପାଇବା ଏବଂ ନିଶ୍ଚିତ ଭାବରେ ସ୍ପେନ୍ ଟିମ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଯେତେଟା ଆଟାକ୍ ହେଇଛି ଡି ଭିତରେ ସେ ସୁଯୋଗ ଦେଇନାହାନ୍ତି ଭାରତକୁ ପେନାଲ୍ଟି କର୍ଣ୍ଣର ନେବା ପାଇଁ, ଯେଉଁଟାକି ତାଙ୍କର ଗୋଡ଼ରେ ବାଜିଲେ କିମ୍ବା କୌଣସି ପ୍ରକାର ଅସୁବିଧା କଲେ ପେନାଲ୍ଟି କର୍ଣ୍ଣର ମିଳେ, ସେଇଟାକୁ ସେଇ ସୁଯୋଗ ଏପର୍ଯ୍ୟନ୍ତ ଭାରତକୁ ଦେଇନାହାନ୍ତି। ଏବଂ ଭାରତର ଯିଏ ହରମନପ୍ରୀତ ଅଛନ୍ତି, ଯିଏକି ପେନାଲ୍ଟି କର୍ଣ୍ଣର ଏପର୍ଯ୍ୟନ୍ତ 9ଟି ଗୋଲ ଦେଇଛନ୍ତି। ତେଣୁ ପେନାଲ୍ଟି କର୍ଣ୍ଣର ଭାରତ ପାଇଲେ ଭାରତକୁ ଆହୁରି ସୁଯୋଗ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଦୁଇଟି ହାଫ୍ରେ ଭାରତକୁ ଏପର୍ଯ୍ୟନ୍ତ ପେନାଲ୍ଟି କର୍ଣ୍ଣର ନ ମିଳିବା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ସେଇଥିରୁ ଜଣାପଡ଼ୁଛି ଯେ ଭାରତ ଯେଉଁପରି ଭାବରେ ଆଟାକ୍ କରି ଖେଳିବା କଥା ସ୍ପେନ୍ ଗୋଲ ପୋଷ୍ଟ ଉପରେ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେପରି ଭାବରେ ଖେଳିପାରି ନାହିଁ।
ଡକ୍ଟର ଦାସ, ଏବେ ଆପଣ କ'ଣ କହିବେ, କେଉଁ ସବୁ ଖେଳାଳିଙ୍କ ଉପରେ ବେଶୀ ଭରସା କରିହେବ ବର୍ତ୍ତମାନ ସମୟରେ, ଯେଉଁମାନେ କି ଭଲ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଜିତେଇ ପାରିବେ ବର୍ତ୍ତମାନ ଦଳକୁ, କେଉଁ ସବୁ ଖେଳାଳିଙ୍କ ଉପରେ ନଜର ରହିବ ଡକ୍ଟର ଦାସ?
ନିଶ୍ଚିତ ଭାବରେ ହରମନପ୍ରୀତ, ଆପଣଙ୍କର ଲଲିତ ଉପାଧ୍ୟାୟ, ଆପଣଙ୍କର ଅଭିଷେକ, ଏମାନେ ସବୁ ଭଲ ଫରୱାର୍ଡ଼। ଏମାନେ ଯେଉଁ 4-5 ଜଣ ଆମର ଆଟାକିଂ ୟୁନିଟ୍ ଅଛନ୍ତି, ସେମାନେ ତାଙ୍କ ନିଜ ନିଜ ଭିତରେ ଭଲ ଭାବରେ କମ୍ବିନେସନ୍ କରିବାକୁ ପଡ଼ିବ ଏବଂ ବଲ୍କୁ ତାଙ୍କ ଭିତରେ ସମନ୍ୱୟ ରଖିକରି ମାନେ ଘନ ଘନ ଆଟାକ୍ କରିବାକୁ ପଡ଼ିବ ସ୍ପେନ୍ ଉପରେ, ଯଦି ସ୍ପେନ୍କୁ ସେମାନେ ଜିତିବାକୁ ଚାହୁଁଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଭିତରେ ଠିକ୍ ଭାବରେ ସମନ୍ୱୟ ସେମାନେ ସୃଷ୍ଟି କରିନାହାନ୍ତି। ତେଣୁ ହରମନପ୍ରୀତ ସିଂଙ୍କୁ ନିଶ୍ଚିତ ଭାବରେ ତାର ନେତୃତ୍ୱ ନେବାକୁ ପଡ଼ିବ ଏବଂ ଆଟାକ୍ ସୃଷ୍ଟି କରିକିରି ଭାରତକୁ ଯେଉଁ ବରାବରରେ ଆଣିବାକୁ ପଡ଼ିବ। 1-0 ପଛରେ ରହିବା ନିଶ୍ଚିତ ଭାବରେ ଭାରତୀୟ ଦଳ ଉପରେ ଗୋଟେ ଚାପ ସୃଷ୍ଟି କରୁଥିବ, କାହିଁକିନା ସେମାନେ ଆଗେଇକି ଅଛନ୍ତି। ତେଣୁ ଆମକୁ ପ୍ରଥମେ ବରାବରିକି ଆସିବାକୁ ପଡ଼ିବ, ତାପରେ ପୁଣି ଅଗ୍ରଣୀ ନେବାକୁ ପଡ଼ିବ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଆମର ଆଟାକ୍ ଯେଉଁ 4-5 ଜଣ ପ୍ଲେୟାର ଅଛନ୍ତି, ସେମାନେ ଗୋଟେ ୟୁନିଟ୍ ଭାବରେ ଖେଳିକରି ସ୍ପେନ୍ ଗୋଲ ପୋଷ୍ଟ ଉପରେ ଆଟାକ୍ କରିବାକୁ ପଡ଼ିବ ଘନ ଘନ।
ଡକ୍ଟର ଦାସ, ଯେତେବେଳେ ଜର୍ମାନୀ ବିପକ୍ଷରେ ମଧ୍ୟ ଟିମ୍ ଇଣ୍ଡିଆ ଖେଳୁଥିଲା ସେମିଫାଇନାଲରେ, ସେତେବେଳେ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଆପଣ ଗୋଟେ କଥା ସେତେବେଳେ ମଧ୍ୟ କହିଥିଲେ ଯେ ଅମିତ ରୋହିଦାସଙ୍କର ଆବସେନ୍ସ ବର୍ତ୍ତମାନ ଫିଲ୍ ହେଉଛି, ସେ ଯେମିତି ଖେଳନ୍ତି। ଆଜି ମଧ୍ୟ ସେଇଭଳି ସ୍ଥିତି ଉତ୍ପନ୍ନ ହେଉଛି କି ଡକ୍ଟର ଦାସ?
ହଁ, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେତୋଟି ପେନାଲ୍ଟି କର୍ଣ୍ଣର ପାଇଛି ସ୍ପେନ୍, ସେ ଏପର୍ଯ୍ୟନ୍ତ ତାକୁ କନଭର୍ଟ କରିପାରିନାହାନ୍ତି। ତା ଦେହରେ ନିଶ୍ଚିତ ଭାବରେ ଦୁଇଟି ପେନାଲ୍ଟି କର୍ଣ୍ଣରକୁ ଡାଇରେକ୍ଟ ଅଟକେଇଛନ୍ତି ଅମିତ ରୋହିଦାସ। ତେଣୁ ଅମିତ ରୋହିଦାସ ତାଙ୍କ କାମ ଯେଉଁଟା ଡିଫେନ୍ସରେ କରିବା କଥା ସେ କରୁଛନ୍ତି, କିନ୍ତୁ ଯାହାଦ୍ୱାରା କି ସେ ଏତେ ପେନାଲ୍ଟି କର୍ଣ୍ଣର ବର୍ତ୍ତମାନ ଯାହା ପାଇଛି ପେନାଲ୍ଟି କର୍ଣ୍ଣର ଏପର୍ଯ୍ୟନ୍ତ ସ୍ପେନ୍ ହିଁ ପାଇଛି ଏବଂ ତାକୁ ଭଲ ଭାବରେ ରକ୍ଷଣ କରିଛନ୍ତି ଆମ ଗୋଲକିପର ଶ୍ରୀଜେଶ ଏବଂ ଅମିତ ରୋହିଦାସ ଠିକ୍ ଭାବରେ ଡିଫେନ୍ସ କରିଛନ୍ତି। କିନ୍ତୁ କେବଳ ଡିଫେନ୍ସ କଲେ ହେବନି, ତାଙ୍କୁ ସୁଯୋଗ ନ ଦେଇକରି ଆମେ ଆଟାକ୍ କରିବାକୁ ପଡ଼ିବ। ଆମେ ଯେତେବେଳେ ଆଟାକ୍ କରିବା ଆରମ୍ଭ କରିବା, ସେମାନେ ଡିଫେନ୍ସିଭ୍ ହେବେ। ବର୍ତ୍ତମାନ କାନାଡ଼ା ଘନ ଘନ ଆକ୍ରମଣ କରୁଛି ଆମ ଡି ଉପରେ, କିନ୍ତୁ ଆମେ ତାଙ୍କୁ ଚାପରେ ରଖିପାରୁନୁ। ତେଣୁ ଆମକୁ ପ୍ରଥମେ ତାଙ୍କ ଉପରେ ଆଟାକ୍ କରିବାକୁ ପଡ଼ିବ ଏବଂ ଯାହାଦ୍ୱାରା କି ଆମେ ଗୋଲ ପାଇଁ ସୁଯୋଗ ସୃଷ୍ଟି କରିପାରିବା ଏବଂ ବରାବରିକି ଆସିପାରିବା।
ଷ୍ଟ୍ରାଟେଜି କ'ଣ ହେବା ଦରକାର ଡକ୍ଟର ଦାସ? ଯେମିତି ଆପଣ କହିଲେ ଲଗାତାର ଗୋଟେ ଚାପ ପ୍ରୟୋଗ କରିବାକୁ ପଡ଼ିବ ସ୍ପେନ୍ର ଖେଳାଳିଙ୍କ ଉପରେ, କାରଣ ସ୍ପେନ୍ ବର୍ତ୍ତମାନ 1-0 ଆଗୁଆ ରହିଛନ୍ତି। ନିଶ୍ଚିତ ରୂପେ ସେମାନଙ୍କର ମନୋବଳ ବେଶ ଷ୍ଟ୍ରଙ୍ଗ ଥିବ ଏବଂ କୋଉଠି ନା କୋଉଠି ଚାପରେ ଅଛି ବର୍ତ୍ତମାନ ଟିମ୍। ଏଇ ଚାପର ସୁଯୋଗ ନେବାକୁ ନିଶ୍ଚିତ ରୂପେ ସ୍ପେନ୍ ଖେଳାଳି ଚେଷ୍ଟା କରିବେ, କିନ୍ତୁ ଏବେର ଷ୍ଟ୍ରାଟେଜି କ'ଣ ହେବା ଦରକାର ଟିମ୍ର, ଯାହାଫଳରେ ସ୍ପେନ୍ ଉପରେ ଚାପ ପ୍ରୟୋଗ ହେଇପାରିବ ଡକ୍ଟର ଦାସ?
ନିଶ୍ଚିତ ଭାବରେ ଚାପ ପ୍ରୟୋଗ କରିକି ଭାରତ ବର୍ତ୍ତମାନ ପ୍ରଥମ ପେନାଲ୍ଟି କର୍ଣ୍ଣର ପାଇଛି ସେକେଣ୍ଡ ହାଫ୍ରେ। ମୁଁ ଭାବୁଛି ଯଦି ଏଇଟା ଭାରତ କନଭର୍ଟ କରିପାରିବ, ତାହେଲେ ସେକେଣ୍ଡ ହାଫ୍ଟାକୁ ସେମାନେ ସାରିପାରିବେ 1-1ରେ। ତେଣୁ ଏଇଟା ଯଦି କନଭର୍ସନ୍ ହେଇପାରେ, ତାହେଲେ ନିଶ୍ଚିତ ଭାବରେ ଭାରତ ପାଇଁ ବହୁତ ବଡ଼ ଗୋଟେ ସୁଯୋଗ ସୃଷ୍ଟି ହେବ। କିନ୍ତୁ ପେନାଲ୍ଟି କର୍ଣ୍ଣରଟି ବିଫଳ ହେଇଛି, ସେମାନେ ନେଇପାରିନାହାନ୍ତି ଗୋଲ୍। ତେଣୁ ଏଇଭଳି ଭାବରେ ପେନାଲ୍ଟି କର୍ଣ୍ଣର ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ ଏବଂ ଆଟାକ୍ କରିବାକୁ ପଡ଼ିବ, ମାନେ ସ୍ପେନ୍ର ଡି ଏରିଆରେ ଏବଂ ତାଙ୍କ ଆଟାକିଂ ଏରିଆରେ ତାଙ୍କ ଗୋଲକିପର ଏବଂ ତାଙ୍କ ଡିଫେଣ୍ଡରମାନଙ୍କୁ ତାଙ୍କୁ ମାନେ ପ୍ରେସରରେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଭାରତ ସୁଯୋଗ ସୃଷ୍ଟି କରିବ ଏବଂ ସେ ସୁଯୋଗକୁ ସଦ୍ବ୍ୟବହାର କରି ସେମାନେ ଏ ମ୍ୟାଚ୍କୁ ଜିତିପାରିବେ।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହିଲେ, ଇଏ ପ୍ରଥମ ପେନାଲ୍ଟି କର୍ଣ୍ଣର ବର୍ତ୍ତମାନ ମିଳିଛି ଭାରତକୁ ଏବଂ ଆଶା କରିବା ଯେ ସେଇ ସୁଯୋଗ, କିନ୍ତୁ ଇଏ ବର୍ତ୍ତମାନ ଯାହା ମିଳୁଛି ଏ ପେନାଲ୍ଟି କର୍ଣ୍ଣରକୁ ମଧ୍ୟ ମିସ୍ କରିଛି ଭାରତ, ବିଫଳ ହୋଇଛି, ଗୋଟିଏ ଗୋଲ ସ୍କୋର କରିପାରି ନାହିଁ। ନିଶ୍ଚିତ ରୂପେ ନିରାଶ କରିଛି ସବୁ ହକି ପ୍ରେମୀମାନଙ୍କୁ, ଭାରତୀୟମାନଙ୍କୁ। କିନ୍ତୁ ଆମେ ଆଶା କରିବା ପୁଣି ଥରେ କମ୍ବ୍ୟାକ୍ କରିବ ଟିମ୍ ଏବଂ ନିଶ୍ଚିତ ରୂପେ ସ୍ପେନ୍ଠୁ ଜିତି ବ୍ରୋଞ୍ଜ ପଦକ ହାସଲ କରିବ, ନିଜର ଗୌରବକୁ ପୁଣି ଥରେ ବଜାୟ ରଖିବ, ଯାହା ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଭାରତ ବ୍ରୋଞ୍ଜ ପଦକ ହାସଲ କରିଥିଲା, ସେଇଭଳି ଗୋଟେ ବ୍ରୋଞ୍ଜ ପଦକ ଅନ୍ତତଃ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିଶେଷ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।